ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଆମେ ଆଲୋଚନା କରିବା 2021 ମସିହା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ। ପୂର୍ବରୁ ଆଲୋଚନା କରିଛି ମେଷ, ବୃଷ, ମିଥୁନ ରାଶି। ଆଜି ଆଲୋଚନା କରିବା ବା ଏ ଅଧ୍ୟାୟରେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। ପ୍ରଥମେ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଚରିତ୍ର, ରଙ୍ଗ ଏବଂ ବାର ବିଷୟରେ। କର୍କଟ ରାଶିର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ର ବା ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଏହା ଜଳତତ୍ତ୍ୱର ରାଶି, ଚର ସ୍ୱଭାବର ରାଶି। ଚର ସ୍ୱଭାବ ମାନେ ଏମାନେ ସବୁବେଳେ ଚଞ୍ଚଳ ମନା, କୋମଳ ହୃଦୟରେ ହେଇଥାନ୍ତି। ଏମାନେ ସବୁବେଳେ ପରିବର୍ତ୍ତନଶୀଳ। କାହିଁକି ନା ଚର ରାଶି ସମ୍ବେଦନଶୀଳ ହେଇଥାନ୍ତି, ବହୁତ ଚତୁର ମଧ୍ୟ ହେଇଥାନ୍ତି। ମହିଳାମାନଙ୍କ ପ୍ରତି ଏମାନଙ୍କର ଆକର୍ଷଣ ଅଧିକା ଥାଏ। ଏମାନଙ୍କର ଚେହେରା ମଧ୍ୟ ସୁନ୍ଦର ଚେହେରା ଥାଏ। ଭ୍ରମଣ ପ୍ରିୟ, ସବୁବେଳେ ଭ୍ରମଣ କରିବାକୁ ପସନ୍ଦ କରନ୍ତି। ପିଲାଦିନେ ଏମାନଙ୍କର ପିଲାଦିନ ବହୁତ କଷ୍ଟରେ କଟିଥାଏ। ବାହାରୁ ଦେଖିବା ପାଇଁ ଏମାନେ ବହୁତ ନିଷ୍ଠୁର ଲାଗନ୍ତି, କିନ୍ତୁ ବାସ୍ତବରେ ସେମାନେ ନିଷ୍ଠୁର ନୁହନ୍ତି। ସଫ୍ଟ ହାର୍ଟେଡ଼ ହେଇଥାନ୍ତି ବା କୋମଳ ହୃଦୟର ବ୍ୟକ୍ତିବିଶେଷ ହେଇଥାନ୍ତି। ଅତୀତର କଥାକୁ ନେଇକି ସବୁବେଳେ ଚିନ୍ତାରେ ରୁହନ୍ତି। ପରିବାର ମଧ୍ୟରେ ସମ୍ପର୍କ ବା ସାମଞ୍ଜସ୍ୟ ରଖି ଚଳିବା ପାଇଁ ଭଲ ପାଆନ୍ତି। ନିଜ ମାଆକୁ ବହୁତ ପସନ୍ଦ କରନ୍ତି। ସବୁବେଳେ ଭାବନା ଶକ୍ତିରେ ନିମଗ୍ନ ଥାଆନ୍ତି ବା ସବୁବେଳେ ଏମାନେ ଭାବନା ପ୍ରିୟ, ଭାବୁକ ସ୍ୱଭାବର। ଆଗରୁ କହିଛି, ଶାନ୍ତ ଏବଂ ନମ୍ର ସ୍ୱଭାବ, ସ୍ଥିର ମନା ହେଇଥାନ୍ତି। ମାନ ସମ୍ମାନ ମର୍ଯ୍ୟାଦା ପାଇଁ ସର୍ବଦା ଚେଷ୍ଟା କରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରନ୍ତି, ସଫଳତା ମଧ୍ୟ ପାଆନ୍ତି। ଏମାନେ ସାଦାସିଧା ହେଲେ ବି କେହି ଏମାନଙ୍କୁ ଠକି ପାରନ୍ତି ନାହିଁ, କାରଣ ଏମାନେ ମଣିଷର ମନକୁ ପଢ଼ିପାରନ୍ତି। ଏମାନେ ଭଲ ଜୀବନସାଥୀ ବା ପ୍ରେମିକ ପ୍ରେମିକା ମଧ୍ୟ ହୋଇପାରନ୍ତି। ଅତି ଶୀଘ୍ର ଏମାନେ ଇମୋସନାଲ୍ ହେଇଯାଆନ୍ତି, ଅତି ଶୀଘ୍ର ଇମୋସନାଲ୍ ହେଇଯାଆନ୍ତି। ଯଦି ଏମାନେ କେବେ ଯାତ୍ରା ବା ସିନେମା ଏସବୁ ଦେଖନ୍ତି, କୌଣସି ଇମୋସନାଲ୍ ସିନ୍ ଦେଖନ୍ତି, ସେ ସିନ୍ କି ଦେଖି ଏମାନେ କାନ୍ଦି ପକାନ୍ତି। ସମାଜ ଉପରେ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରଭାବ ଥାଏ। ସମାଜ ସେବା କରିବାକୁ ଏମାନେ ପସନ୍ଦ କରନ୍ତି। କୌଣସି କାମ ପାଇଁ ବା କୌଣସି ଯଦି ପ୍ଲାନିଂ କରୁଛନ୍ତି, ନିଜର ଝିଅ ବା ନିଜର ସ୍ତ୍ରୀ, ନିଜର ମା ବା କୌଣସି ବୟସ୍କ ମହିଳାଙ୍କର ସାହାଯ୍ୟ ଏମାନେ ଲୋଡ଼ିଥାନ୍ତି। ଏମାନଙ୍କର ସାଙ୍ଗସାଥି ଏମାନଙ୍କ କଥାରୁ ଯଦି ବାହାରି ଯାଆନ୍ତି, ଏମାନେ ସେମାନଙ୍କୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତି। ଶତ୍ରୁ ହେଉ ବା ମିତ୍ର ହେଉ, ଏମାନେ ଅସୁବିଧା ସମୟରେ ସାହାଯ୍ୟ କରନ୍ତି। ଚନ୍ଦ୍ରଙ୍କ ପାଇଁ ମନ ସର୍ବଦା ଚଳଚଞ୍ଚଳ ଥାଏ। କାହିଁକି ଏମାନଙ୍କର ରାଶିଆଧିପତି ବା କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ପ୍ରେମ ବ୍ୟାପାରରେ ଗାମ୍ଭୀର୍ଯ୍ୟ ପ୍ରକାଶ କରନ୍ତି। ଥରେ ଯଦି ଭଲ ପାଇଯାଆନ୍ତି, ତେବେ ଧୋକା ଦିଅନ୍ତି ନାହିଁ। ଜୀବନସାଥୀ ଉପରେ ନିର୍ଭର କରନ୍ତି। ପିଲାଙ୍କୁ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥାନ୍ତି। ଯଦି ଆମେ ଏମାନଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ ଯାତ୍ରା, ସିନେମା ବା କୌଣସି ଲେଖାଲେଖି ଏସବୁକୁ ଏମାନେ ପସନ୍ଦ କରନ୍ତି। ବିଶେଷ ଭାବରେ ଯଦି ଯାତ୍ରା, ଲେଖା, ଯାତ୍ରା, ସିନେମା ବା ଲେଖାଲେଖିର ଉପରେ ଥିବା କୌଣସି ଚରିତ୍ର ଏମାନଙ୍କୁ ପସନ୍ଦ ଲାଗେ, ସେଇ ଚରିତ୍ରକୁ ଏମାନେ ଫଲୋ କରିଥାନ୍ତି ବା ସେଇଭଳି ହେବା ପାଇଁ ଏମାନେ ଚେଷ୍ଟା କରିଥାନ୍ତି। ଅସୁବିଧା ପଡ଼ିଲେ ଆତ୍ମହତ୍ୟା କରିବାକୁ ପଛାନ୍ତି ନାହିଁ। ଏଇଟା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଗୋଟେ ବଦଗୁଣ। ତେଣୁ ଏଇଟା କରିବା କଥା ନୁହେଁ। ମଣିଷ ଜୀବନ ଥିଲେ ସମସ୍ୟା ଆସେ, ସମସ୍ୟାକୁ ସମାଧାନ କରିବା ଦରକାର। ମାନବ ଜୀବନ ଦୁର୍ଲଭ ଜୀବନ। ତେଣୁ ଆତ୍ମହତ୍ୟା ଠାରୁ ଦୂରେଇ ରହିବା ପାଇଁ ମୁଁ ପରାମର୍ଶ ଦେବି। ଅନ୍ୟର ମନକୁ ଏମାନେ ପଢ଼ିପାରୁଥିବାରୁ ବା ଅନ୍ୟର ମନର କଥା ଏମାନେ ବୁଝିପାରୁଥିବାରୁ, ଅନ୍ୟର ହୃଦୟର କଥାକୁ ଏମାନେ ବୁଝିପାରୁଥିବାରୁ ଏମାନେ ଖୁବ୍ ଶୀଘ୍ର ମଣିଷର ନିକଟତର ହେଇଯାଆନ୍ତି, ସେମାନଙ୍କୁ ଭଲ ପାଇ ବସନ୍ତି। ଧନ ସଞ୍ଚୟ କରିପାରନ୍ତି ନାହିଁ। ଯାହା ରୋଜଗାର କରନ୍ତି ସେଥିରୁ କେମିତି ଅଧିକ ଧନ ଉପାର୍ଜନ କରିହେବ, ତାକୁ ଇନଭେଷ୍ଟମେଣ୍ଟ ସର୍ବଦା କରିବା ପାଇଁ ଯୋଜନା କରନ୍ତି ଏବଂ ସେଥିରୁ ସେ ଖୁସି ପାଆନ୍ତି। ଯଦି ଏମାନଙ୍କର ଶୁଭ ରଙ୍ଗ କଥା ଆଲୋଚନା କରିବା, ଶୁଭ ରଙ୍ଗ ହେଉଛି ଧଳା, ଶୁଭ ବାର ସୋମବାର ଏବଂ ଶୁଭ ରଙ୍ଗ, ଶୁଭ ବାରକୁ ବାଦ ଦେଲେ ଆପଣ ହଳଦିଆ ରଙ୍ଗ ମଧ୍ୟ ଏମାନଙ୍କ ପାଇଁ ଶୁଭ। ବାର ଭିତରେ ସୋମବାର ଯଦି ଶୁଭ, ଗୁରୁବାର ମଧ୍ୟ ଶୁଭ। ବର୍ତ୍ତମାନ ଆମେ ମୁଖ୍ୟ ବିଷୟକୁ ଆସିବା, 2021 ମସିହା ଏମାନଙ୍କ ପାଇଁ କିଭଳି କଟିବ ବା କିଭଳି ରହିବ। 2021 ମସିହା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତମ ଭାବରେ ଗୁରୁ ଏବଂ ସୌରୀ ବା ବୃହସ୍ପତି ଏବଂ ଶନି ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କର ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଯାହା ପରାଶରଙ୍କର ମତ। ତେଣୁ ସପ୍ତମ ଭାବରେ ବୃହସ୍ପତି ଯେହେତୁ ଅବସ୍ଥାନ କରୁଛନ୍ତି, କୌଣସି ଅଟକି ରହିଥିବା ମାଙ୍ଗଳିକ କାର୍ଯ୍ୟ କରାଇବ, ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଯେଉଁମାନଙ୍କର ବିବାହ ପାଇଁ ପ୍ଲାନିଂ କରୁଛନ୍ତି, ବିବାହ ସୁରୁଖୁରୁରେ ସମାପନ ହେଇଯିବ। ଏକାଦଶ ସ୍ଥ ରାହୁ, ଏମାନଙ୍କର ରାହୁ ହେଉଛନ୍ତି ପ୍ଲାନିଂ। ତେଣୁ ଆପଣ କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଥିଲେ ପ୍ରପର ପ୍ଲାନ୍ କରିକିରି ଆପଣ କରିପାରିବେ ଏବଂ ସଫଳତା ମଧ୍ୟ ପାଇବେ। ସାହସ ପରାକ୍ରମ ବୃଦ୍ଧି ପାଇବ ଏବଂ ଚାକିରି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ସାମାନ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ ବିଭିନ୍ନ ଦିଗରୁ ଅର୍ଥ ଆଗମନର ଯୋଗ ରହିଛି। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ବା ନିଜର ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭୂମି, ଘର, ଗାଡ଼ି ଏସବୁ କିଣିବା ପାଇଁ ଯଦି ଚାହୁଁଥାନ୍ତି, ତେବେ ଭାବିଚିନ୍ତି କ୍ରୟ କରନ୍ତୁ। ଆଉ ବିଶେଷ କିଛି କହୁନି। ମୋଟାମୋଟି ହିସାବରେ ଦେଖିବାକୁ ଗଲେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2021 ମସିହା ସମ୍ପୂର୍ଣ୍ଣ ଭଲ ସମୟ ବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଦେବ। କେବଳ ଯାହା ଅଶୁଭତ୍ୱ ସାମାନ୍ୟ ରହିଛି, ତାକୁ ମୁଁ ପୂର୍ବରୁ ଆଲୋଚନା କରିଛି। ଯଦି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନଙ୍କ କଥା ଆଲୋଚନା କରିବି, ଆଶାନୁରୂପକ ଫଳ ଏମାନେ ପାଇବେ ବା ଯାହା ପରିଶ୍ରମ କରୁଛନ୍ତି, ପରିଶ୍ରମ ଅନୁଯାୟୀ ଯାହା ଆଶା କରୁଛନ୍ତି, ସେହି ହିସାବରେ ଫଳ ନିଶ୍ଚିତ ଭାବରେ ପାଇବେ। ଯେଉଁ ସାମାନ୍ୟ ଅଶୁଭତ୍ୱ ରହିଛି, ସେଇ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ହେଲେ ମୁଁ ଗୋଟେ ସାମାନ୍ୟ ପ୍ରତିକାର କହିବି, ଯେଉଁ ପ୍ରତିକାର କି ଆପଣଙ୍କର ବା ଆପଣଙ୍କୁ ସଫଳତା ଆଣିଦେବ। ପ୍ରତ୍ୟେକ ସୋମବାର ଦିନ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଦର୍ଶନ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ର କାଳରେ ଆପଣ ଉପବାସ ରହିଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ବା ସଫଳତା ଆଣିଦେବ। ଆଉ ବିଶେଷ କିଛି କହି ସମୟ ନେଉନି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।